ଆଡୁ ସ୍ୱେଚ୍ଛାସେବୀ ଭାବେ ଯୋଗ ଦିଅନ୍ତୁ ଦେଶ ମାତୃକାର ସୁରକ୍ଷା ପାଇଁ।
ଆଜି ଏ କଥା ମୁଁ କହିନି। ମୋର ଦେଖିଥିବେ ଅନେକ ବକ୍ତବ୍ୟରେ ସବୁବେଳେ ମୁଁ କହିଛି, ତାକୁ ଅବଶ୍ୟ ଆପଣମାନଙ୍କ ନୋଟିସ୍ କେହି ଆଣିନଥିବେ କି ଆପଣମାନେ ତାକୁ ଆଣିନଥିବେ, ଯେ ଭାରତବର୍ଷରେ ଯେତେବେଳେ ପିଲାଟିଏ ଅଷ୍ଟମ, ନବମ, ଦଶମ ଶ୍ରେଣୀ ହେଉ ବା ଏକାଦଶ ଦ୍ୱାଦଶ ଶ୍ରେଣୀ ପାଠ ପଢ଼ୁଛି, ଅନ୍ତତଃ 2 ବର୍ଷ ସମସ୍ତଙ୍କୁ ମିଲିଟାରୀ ଟ୍ରେନିଂ ଦିଆଯାଉ। ପୁଅ ପିଲାମାନଙ୍କୁ ଦିଆଯାଉ ଏବଂ ଝିଅ ପିଲାମାନଙ୍କୁ ଦିଆଯାଉ। ପୁଅ ପିଲାମାନଙ୍କୁ ଦେଲେ କ'ଣ ହେବ ଏବଂ ଝିଅ ପିଲାମାନଙ୍କୁ ଦେଲେ କ'ଣ ହେବ? ଯେତେବେଳେ ମିଲିଟାରୀ ଟ୍ରେନିଂ ଦେଲେ ଗୋଟେ ତାଙ୍କର ଶାରୀରିକ ଦକ୍ଷତା ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବନି ଏବଂ ଗୋଟେ ଡିସିପ୍ଲିନ୍ ବଢ଼ିବ, ଯେଉଁ ଡିସିପ୍ଲିନରେ ସେମାନେ ଗଢ଼ା ହେଇଥିବେ। ଏବଂ ଯଦି ଭାରତବର୍ଷର ପୁଅ ଝିଅ ସମସ୍ତେ ମିଲିଟାରୀ ଟ୍ରେନିଂ ପାଇଥିବେ ସ୍କୁଲ ଏବଂ +2 ସ୍ତରରେ, ତାହେଲେ କୌଣସି ଦେଶ, ଆମ ବିରୋଧୀ ଦେଶ, ଏପଟେ ଚାଇନା ଅଛି, ସେପଟେ ପାକିସ୍ତାନ ଅଛି, ସେପଟେ ବାଂଲାଦେଶ ଆମର ନୂଆ ନୂଆ ଶତ୍ରୁ ହେଇଛି, ଆମର ସବୁ ପଡ଼ୋଶୀ ରାଜ୍ୟ ତ ଆମ ଶତ୍ରୁ, ତା ସାଥିରେ ଇଣ୍ଟରନ୍ୟାସନାଲ୍ ସ୍ତରରେ ବହୁତ ଦେଶ ମଧ୍ୟ ଆମର ମିତ୍ର ଅଛନ୍ତି, ବହୁତ ଦେଶ ମଧ୍ୟ ଆମକୁ ଶତ୍ରୁ ଅଛନ୍ତି। ଏବେ ପାକିସ୍ତାନକୁ ସମର୍ଥନ କରିବାକୁ କିଛି ଦେଶ କହିଛନ୍ତି। ଯିଏ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଭାରତର ଯୁବଶକ୍ତି ଏମିତି ଶକ୍ତିଶାଳୀ ହେଇଥିବେ ଯେ କେହି ଆଖି ଉଠେଇକି ଚାହିଁବାକୁ ସାହସ କରିବେନି। ଏବଂ ଝିଅଟିଏ ଯଦି ଟ୍ରେନିଂ ନେଇଥିବ, ତାହେଲେ ଭବିଷ୍ୟତ ସେ ଆର୍ମିରେ ଜଏନ୍ କରିପାରେ ଏବଂ ସାମାଜିକ ସ୍ତରରେ ଯେଉଁ ଦୁର୍ଘଟଣା ଅଘଟଣ ଶିକାର ହେଉଛି ତାକୁ ମଧ୍ୟ ସେ ପ୍ରତିରୋଧ କରିପାରିବ। ତେଣୁ ମୋର ଦୃଢ଼ ଦାବି ଆଜି ରହିବ ଯେ ଭାରତବର୍ଷରେ, କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଗୋଟେ ପାଠ ପଢ଼ିଲା ବେଳେ ସମସ୍ତଙ୍କୁ ମିଲିଟାରୀ ଟ୍ରେନିଂ କମ୍ପଲସରି ଦିଆଯାଉ, ଭବିଷ୍ୟତକୁ ଆଖି ଆଗରେ ରଖୁ। ଏତିକିରେ ତ ସରିଯିବନି। ଏ ଭାରତ ପାକିସ୍ତାନ ଯେତେ ଦିନ ପର୍ଯ୍ୟନ୍ତ ଦୁଇଟା ଦେଶ ଅଛନ୍ତି, ପଡ଼ୋଶୀ ଦେଶ ଚାଇନା ଅଛି, ଆମ ଉପରେ ବିପଦ ଅଛି ଏବଂ ଆମେ ପ୍ରତିରକ୍ଷା ବଜେଟ୍ ମଧ୍ୟ ସେଇ ଅନୁସାରେ ବଢ଼େଇ ବଢ଼େଇ ଚାଲିଛୁ। ଇଏ ଏକ ବିରାଟ ଟପିକ୍, ସଂକ୍ଷେପରେ କହିହେବନି, କିନ୍ତୁ ସମସ୍ତଙ୍କୁ ମିଲିଟାରୀ ଟ୍ରେନିଂ ଦିଆଯାଉ। ଆଉ ବର୍ତ୍ତମାନ ଯୁଦ୍ଧ ପରିପ୍ରେକ୍ଷୀରେ ଆପଣ ଯଦି ସେମିତି ଆହ୍ୱାନ ଦେବେ, ତାହେଲେ ଲକ୍ଷ ଲକ୍ଷ କୋଟି କୋଟି ଯୁବକ ମଧ୍ୟ ବାହାରି ଆସିବେ ଦେଶ ମାତୃକା ରକ୍ଷା କରିବା ପାଇଁ। ସେ ବିଶ୍ୱାସ, ସେ ଭରସା ଆମ ଦେଶବାସୀଙ୍କ ଉପରେ ଅଛି।